ଜୟ ଜଗନ୍ନାଥ, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜରେ କି ଜବ୍ର ଅପଡ଼େଟ୍ ରହିଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ବା ଅତିଥି ଅଧ୍ୟାପକ ଅଧ୍ୟାପିକା, ଏହା ସହିତ ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି, ଯେମିତିକି ପିଅନ୍, କ୍ଲର୍କ ଏବଂ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ରହିଛି ନନ୍ ଟିଚିଂ ପୋଷ୍ଟରେ କି। ତେବେ ଏଥିରେ କି ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ କଲେଜରେ କି ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ କଲେଜରେ ଜବ୍ର ଅପଡ଼େଟ୍ଟି ଆସିଛି, ବିଦ୍ୟାଭୂଷଣ ସାଂସ୍କ୍ରିଟ କଲେଜ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ସିଧାସଳଖ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। ତେବେ ଏଥିରେ କି ଆପ୍ଲାଏର ଡେଟ୍ ରହିଛି 30/6/2026ରୁ 6/7/2026। ତ ଏହି ଡେଟ୍ ଭିତରେ ହିଁ ଅନଲାଇନ୍ରେ କି HIMS ପୋର୍ଟାଲରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁର ଡେଟ୍ କଥା ଯଦି ଆମେ ଦେଖିବା, 7/7/2026ରେ କି ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ଇଣ୍ଟରଭ୍ୟୁର ଟାଇମିଂ ରହିବ 10ଟା AM। Venue ରହୁଛି ବିଦ୍ୟାଭୂଷଣ ସାଂସ୍କ୍ରିଟ କଲେଜ, ବଲାଙ୍ଗୀର। ଇଲିଜିବିଲିଟି କ୍ରାଇଟେରିଆ, ଆପଣମାନେ MA ଆଚାର୍ଯ୍ୟ ଆପଣମାନେ କରିଥିବେ 55% ମାର୍କ ରଖିକି। ସବଜେକ୍ଟ ଯଦି ଆମେ ଦେଖିବା, ସାଂସ୍କ୍ରିଟ ସାହିତ୍ୟ, ସାଂସ୍କ୍ରିଟ ବ୍ୟାକରଣ, ଓଡ଼ିଆ। ତ ଏତିକି ଆପଣଙ୍କର ସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, HIMS ପୋର୍ଟାଲରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଫୁଲବାଣୀ ତରଫରୁ ଆସିଛି। ଏଥିରେ ସିଧାସଳଖ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପ୍ଲାଏ ଆପଣଙ୍କୁ 9/7/2026 ପୂର୍ବରୁ କରିବା ପାଇଁ ପଡ଼ିବ ଅନଲାଇନ୍ରେ HIMS ପୋର୍ଟାଲରେ। ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ ଯଦି ଆମେ ଦେଖିବା, 13/7/2026ରେ କି botany, zoology, physics, chemistry, Odia, environmental ସାଇନ୍ସରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ରହୁଛି anthropology, sociology, psychology, philosophy, education, political science, 14/7/2026ରେ କି ଇଣ୍ଟରଭ୍ୟୁଟି ହେବ। ନେକ୍ସଟ ରହୁଛି history, geography, commerce, economics, English, ମ୍ୟାଥମେଟିକ୍ସରେ 15/7/2026ରେ କି ଇଣ୍ଟରଭ୍ୟୁ ହେବ। ତେବେ ଏଇଭଳି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଭେନ୍ୟୁ ରହିବ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଫୁଲବାଣୀ। ରିପୋର୍ଟିଂ ରହିବ 9:30 AM। ତେବେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଭେକେନ୍ସିଟି ଆସିଛି ଶହୀଦ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ। ଏଇଥିରେ କି ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହିଛି। ତେବେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଗେଷ୍ଟ ଫ୍ୟାକଲ୍ଟି ଭେକେନ୍ସି ରହୁଛି, ଯେମିତିକି ଆପଣଙ୍କର ସବଜେକ୍ଟ ରହିଛି English, political science, physics, chemistry, mathematics, biology. ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିବ 8/7/2026, ୱେଡ଼ନେସଡେ, 11ଟା AMରେ କି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ବାରିପଦା କଲେଜ, ବାରିପଦା 2। ତ ଏଥିରେ କି ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ଭେକେନ୍ସି ଆସିଛି ମେଟ୍ରନ୍ ଆଉ କୁକ୍ ପାଇଁ, ଯେଉଁଟାକି ଫିମେଲ୍ କୁକ୍। ଯେଉଁ ଓମେନ୍ସ ହଷ୍ଟେଲ ରହିଛି, ସେଇ ହଷ୍ଟେଲରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଦୁଇ ପ୍ରକାର ପୋଷ୍ଟ ରହୁଛି। ଗୋଟେ ହେଉଛି ମେଟ୍ରନ୍, ଆଉ ଗୋଟେ ହେଉଛି କୁକ୍। 14/7/2026, 10ଟା AMରୁ 1 PM ଭିତରେ କି ଇଣ୍ଟରଭ୍ୟୁ ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ +2 ପାସ୍ ହେଇଥିବା ଦରକାର, ଦେଲେ ଯାଇକି ଇଲିଜିବଲ୍ ହେଇପାରିବେ। ତ ଯେଉଁଦିନ ଇଣ୍ଟରଭ୍ୟୁ ରହିଛି, ସେଇଦିନ ଆପଣଙ୍କୁ ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ତରଫରୁ ଆସିଛି, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ, ବ୍ରହ୍ମପୁର, ଶୀତଳାପାଲି ରହୁଛି। ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ କି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଟା ପିଓରଲି ଟେମ୍ପୋରାରୀ ବେସିସ୍ରେ ହିଁ ପୋଷ୍ଟଟି ରହିଛି। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ମଡେଲ ଡ଼ିଗ୍ରୀ କଲେଜ, ନୟାଗଡ଼ ତରଫରୁ ଆସିଛି। ଏଥିରେ ସିଧାସଳଖ ସାକ୍ଷାତକାର ମାଧ୍ୟମରେ କି ସିଲେକ୍ସନ୍ ହେବ। ଆପଣଙ୍କର ଆପ୍ଲାଏର ଡେଟ୍ ରହିଛି 6/7/2026ରୁ 8/7/2026 ଭିତରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ HIMS ପୋର୍ଟାଲରେ କି ଆପ୍ଲାଏ କରିପାରିବେ। ଡିଫରେଣ୍ଟ ସବଜେକ୍ଟରେ କି ଭେକେନ୍ସି ଏଥିରେ କି ରହିଛି। ସୋ ଫ୍ରେଣ୍ଡ, ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି ବଣ୍ଟାଳ ଡ଼ିଗ୍ରୀ କଲେଜ ହାୟର ସେକେଣ୍ଡାରୀ, ଯେଉଁଟାକି ଆପଣଙ୍କର ବଣ୍ଟାଳ, ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଦେଖନ୍ତୁ, ଏଥିରେ କି ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି।
ତେବେ ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟରେ ଭେକେନ୍ସି ରହୁଛି, ଯେମିତିକି physics, math, chemistry, botany, zoology, Odia, economics, history, education, commerce। ଏଇଟା ଆପଣଙ୍କର ଲେକ୍ଚରର ପୋଷ୍ଟ ରହିଲା। ନେକ୍ସଟ ହେଉଛି ନନ୍ ଟିଚିଂ ପୋଷ୍ଟ, ଯେମିତିକି lab assistant cum store keeper। Then ଆପଣଙ୍କର ଲାବ୍ ଆସିଷ୍ଟାଣ୍ଟ, ଯେଉଁଟାକି ଫିଜିକ୍ସ ଡିପାର୍ଟମେଣ୍ଟ ପାଇଁ ରହିଛି। ଦେନ୍ ଆପଣଙ୍କର ପିଟି ପାଇଁ ଭେକେନ୍ସି ରହିଛି, ଲାଇବ୍ରେରୀ ଆଟେଣ୍ଡାଣ୍ଟ, ପିଅନ୍ ପାଇଁ ରହିଛି, lady attendant, then senior clerk, DO, gardener, sweeper। ତ ଏତେ ସବୁ ଆପଣଙ୍କର ଟିଚିଂ, ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଦେଖନ୍ତୁ, 10/7/2026ରୁ 11/7/2026 10ଟା ଏମ୍ରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଲେକ୍ଚରର ପାଇଁ 55% ମାର୍କ ରଖିଥିବେ ପିଜି ଲେଭେଲରେ କି। ଦେନ୍ ପିଟି ପାଇଁ ଆପଣମାନେ ବିପିଇଡ଼ି କରିଥିବେ। ଲାବ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଗ୍ରାଜୁଏଟ୍ ହେଇଥିବେ। ଦେନ୍ ଆପଣଙ୍କର ଲାବ୍ ଆଟେଣ୍ଡାଣ୍ଟ ପାଇଁ ମ୍ୟାଟ୍ରିକ୍ ପାସ୍ ହେଇଥିବେ। ଡିଓ ପାଇଁ ଆପଣମାନେ ଗ୍ରାଜୁଏଟ୍ ହେଇଥିବେ। ଦେନ୍ ଆପଣଙ୍କର ସିନିୟର କ୍ଲର୍କ ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବେ, ତା ସହିତ ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ତ ଦେଖନ୍ତୁ, ଆପଣଙ୍କର ଭେକେନ୍ସିଟି ଆସିଛି KSUB ଡ଼ିଗ୍ରୀ କଲେଜ, ଯେଉଁଟାକି ଭଞ୍ଜନଗର ଲୋକେସନ୍ ରହୁଛି, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ କି ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହିଛି, ଯେମିତି commerce, education, mathematics, political science, zoology। ତ ଏଇଭଳି ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ପିଜି ଲେଭେଲରେ 55% ମାର୍କ ରଖିଥିଲେ ଏଲିଜିବଲ୍ ହୋଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.